ଗତ 20 ତାରିଖ ରାତି ପ୍ରାୟ 10ଟା ବେଳେ ଟାଉନ ଥାନା ଅଞ୍ଚଳରେ ଘଟିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ରାମେଶ୍ୱର ପ୍ରସାଦ ସିଂ ଓ ତାର ସମ୍ପର୍କୀୟ ଭାଇ ଲକି ସିଂ ଗୋଷ୍ଠୀ ଏବଂ ଶୁଭମ ପରିଡ଼ା ଗୋଷ୍ଠୀ ମଧ୍ୟରେ ହଠାତ୍ କୌଣସି କାରଣରୁ ଉତ୍ତେଜନା ସୃଷ୍ଟି ହୋଇ ସଂଘର୍ଷର ସୂତ୍ରପାତ ହୋଇଥିଲା। ପରସ୍ପରର ଆକ୍ରମଣରେ ଖଣ୍ଡିଆ ଖାବରା ହୋଇଥିଲେ। ଏ ସଂକ୍ରାନ୍ତରେ ଟାଉନ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ଚାରି ଜଣଙ୍କୁ ଗିରଫ କରିଛି। ଗୋଟିଏ ଗୋଷ୍ଠୀ ବିରୋଧରେ ଆଇପିସିର 341, 323, 307, 354, 294, 506 ଓ 34 ଦଫାରେ 394/2023 ନମ୍ବର ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀ ବିରୋଧରେ ଆଇପିସିର 147, 148, 341, 323, 307, 294, 506 ଓ 149 ଦଫାରେ 395/2023 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ଟାଉନ ଥାନା ଅନ୍ତର୍ଗତ ଦାଣ୍ଡିମାଳ ସାହିର ମଙ୍ଗଳ ପ୍ରସାଦ ସିଂଙ୍କ ପୁଅ ରାମେଶ୍ୱର ପ୍ରସାଦ ସିଂ, ବୟସ 21, ମାର୍କଣ୍ଡେଶ୍ୱର ସାହି ନୂଆପାଟଣା ଗଳିର ସ୍ୱର୍ଗତ କାଶୀନାଥ ମହାପାତ୍ରଙ୍କ ପୁଅ ରଘୁନାଥ ମହାପାତ୍ର, ବୟସ 20, ରବିଶଙ୍କର ମହାପାତ୍ରଙ୍କ ପୁଅ ରତିରଞ୍ଜନ ମହାପାତ୍ର ଓରଫ ବାବୁନି, ବୟସ 21 ଏବଂ ଦାଣ୍ଡିମାଳ ସାହିର ଶ୍ରୀଧର ପରିଡ଼ାଙ୍କ ପୁଅ ଶୁଭମ ପରିଡ଼ା ଓରଫ ସୁମନ, ବୟସ 21।